ବାଲେଶ୍ୱର ଫକୀରମୋହନ କଲେଜରେ ଆତ୍ମାହୁତି ଉଦ୍ୟମ କରିଥିବା ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ସଙ୍କଟାପନ୍ନ ରହିଛି। ଭୁବନେଶ୍ୱର ଏମ୍ସରେ ତାଙ୍କର ଚିକିତ୍ସା ଚାଲିଛି। ତାଙ୍କ ଶରୀରର 95% ଅଂଶ ପୋଡ଼ିଯାଇଛି। ନ୍ୟାୟ ପାଇଁ ଲଢ଼ିଥିବା ଏହି ଛାତ୍ରୀ ଏବେ ମରଣ ସହ ଲଢ଼ୁଛନ୍ତି। ତାଙ୍କ ଶ୍ୱାସନଳୀ, କିଡନୀ ଏବଂ ଫୁସ୍ଫୁସ୍ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି, ଡାୟାଲିସିସ୍ କରାଯାଉଛି। ଆଗାମୀ 24ରୁ 48 ଘଣ୍ଟା ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ଏମ୍ସ କର୍ତ୍ତୃପକ୍ଷ କହିଛନ୍ତି। ପୀଡ଼ିତାଙ୍କ ଚିକିତ୍ସା ପାଇଁ ଏମ୍ସ ଭୁବନେଶ୍ୱର ପକ୍ଷରୁ 8 ଜଣିଆ ବିଶେଷଜ୍ଞ ଟିମ୍ ଗଠନ କରାଯାଇଛି। ନିଶ୍ଚେତକ ବିଭାଗ, ମେଡିସିନ୍, ଛାତି ରୋଗ, ବର୍ଣ୍ଣ ଓ ପ୍ଲାଷ୍ଟିକ୍ ସର୍ଜରୀ, ହୃଦରୋଗ, ନେଫ୍ରୋଲୋଜି ଏବଂ ନର୍ସିଂ ବିଭାଗକୁ ନେଇ ଟିମ୍ ଗଠନ କରାଯାଇଛି। ବିଶେଷଜ୍ଞ ଟିମ୍ ଚିକିତ୍ସାରେ ଲାଗିଛନ୍ତି। ଦିଲ୍ଲୀ ଏମ୍ସ ବିଶେଷଜ୍ଞଙ୍କ ସହ ମଧ୍ୟ ଭର୍ଚୁଆଲ ଯୋଗେ କଥା ହେବା ସହ ଚିକିତ୍ସା ସମ୍ପର୍କରେ ଆବଶ୍ୟକ ଅନୁସାରେ ପରାମର୍ଶ ବି ନେଉଛନ୍ତି। ତାଙ୍କ ପରାମର୍ଶ ମୁତାବକ ଚିକିତ୍ସା ଚାଲିଛି। ଛାତ୍ରୀଙ୍କ କିଡନୀ ଗୁରୁତର ପ୍ରଭାବିତ ହୋଇଥିବାରୁ ରେନାଲ ରିପ୍ଲେସମେଣ୍ଟ ଥେରାପି ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚିକିତ୍ସା କରୁଥିବା ଡାକ୍ତରୀ ଟିମ୍ଙ୍କଠାରୁ ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପ୍ରିୟରଞ୍ଜନ ନାୟକ ସହଯୋଗୀ ଏମ୍ସ ହସ୍ପିଟାଲ ପରିସରରୁ ରହୁଛନ୍ତି। ପ୍ରିୟରଞ୍ଜନ, କ'ଣ ରହୁଛି ଆଜିର ଅପଡେଟ୍? ଆଜି ସକାଳୁ କିଛି ସୂଚନା ମିଳିପାରିଛି ଡାକ୍ତରୀ ଟିମ୍ ତରଫରୁ ବୁଲେଟିନ୍ ମାଧ୍ୟମରେ ହସ୍ପିଟାଲର?
ଦେଖନ୍ତୁ, ମୃତ୍ୟୁ ସହିତ ଲଢୁଥିବା ଛାତ୍ରୀ ଜଣଙ୍କୁ ବର୍ତ୍ତମାନ ଯାହାକି ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଯୋଉଟା ଗୁରୁତ୍ୱପୂର୍ଣ୍ଣ ସମୟ ରହିଛି, ତେଣୁକରି ସମସ୍ତେ ପ୍ରାର୍ଥନା କରିବା ଦରକାର ବୋଲି ଗୋଟେ ଡାକ୍ତରଙ୍କର ପରାମର୍ଶ ରହିଛି। ତେଣୁକରି ଅନୁରୋଧ କରାଯାଉଛି। ଅନ୍ୟପଟେ ଦେଖିବେ ଯେ ଯୋଉ ଶରୀରର 95% ତାଙ୍କର ପୁରା ସମ୍ପୂର୍ଣ୍ଣ ଭାବରେ ପୋଡିଯାଇଛି, ତେଣୁକରି ଶ୍ୱାସନଳୀ, କିଡନୀ, ଫୁସଫୁସ ଗୁରୁତର ଭାବେ ପ୍ରଭାବିତ ହୋଇଛି, ଯାହା ଗତକାଲି ଯାହା ସୂଚନା ଦେଇଥିଲେ ଅଫିସିଆଲି ଟିମ୍ ପକ୍ଷରୁ। ତେଣୁକରି ଯୋଉ ଟିମ୍ ଗଠନ କରାଯାଇଛି, ଟିମ୍ ଗଠନରେ ପୁରା ପ୍ରତି ମୁହୂର୍ତ୍ତରେ ଗୋଟିଏ ପରେ ଗୋଟିଏ ତାଙ୍କୁ ଟିକନିକ ପାଖରେ ନଜର ରଖିଛନ୍ତି। ତେଣୁକରି କେମିତି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇପାରିବେ ତାର ଗୋଟେ ପ୍ରୟାସ ଆରମ୍ଭ ହୋଇଛି ଏବଂ ଦେଖିବେ ଯେ ସମସ୍ତ ଟିମ୍ ଗୋଟେ ଲାଗି ପଡିଛନ୍ତି ଛାତ୍ରୀମାନେ ଛାତ୍ରୀକୁ ସୁସ୍ଥ କରିବା ପାଇଁ। ତେଣୁକରି ଏଭଳି ଭାବରେ ଗୋଟିଏ 24 ଘଣ୍ଟିଆ ଡ୍ୟୁଟି ସବୁବେଳେ ପଡୁଛି ଡାକ୍ତରଙ୍କର ଏବଂ ଯୋଉ ଯୋଉ ଟିମ୍ରେ ଗଠନ ହୋଇଥିଲା ସେ ଟିମ୍ର ଡାକ୍ତରମାନେ ପ୍ରତି ମୁହୂର୍ତ୍ତକୁ ମଧ୍ୟ ଦେଖୁଛନ୍ତି ଏବଂ ପ୍ରତିଟି ନଜର ରଖିଛନ୍ତି। ସେ ଯେହେତୁ ତାଙ୍କର ଶ୍ୱାସନଳୀ, କିଡନୀ ଓ ଫୁସଫୁସ ଗୁରୁତର ଭାବେ ପ୍ରଭାବିତ ହୋଇଛି, ତେଣୁକରି ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି ଓ ଡାୟାଲିସିସରେ ମଧ୍ୟ ତାଙ୍କର ସରିଛି। ତେଣୁ ଏଇ 24ରୁ 48 ଘଣ୍ଟା ପ୍ରତି ଏଇ ଯୋଉ ଅଛି ଗୁରୁତ୍ୱପୂର୍ଣ୍ଣ ତାଙ୍କର ସମୟ, ସେଇ ସମୟଟି ହିଁ
ଏଇ ଯୋଉ ଅଛି ଗୁରୁତ୍ୱପୂର୍ଣ୍ଣ ତାଙ୍କର ସମୟ, ସେଇ ସମୟଟି ହିଁ ସବୁଠୁ ବଡ଼ ସମୟ। ତେଣୁକରି ଏହାକୁ ନେଇକି ଗୋଟିଏ ପ୍ରକାରର ତାଙ୍କର ଉପରେ ନଜର ରଖାଯାଇଛି। ତେଣୁ ଆଉ କିଛି ସମୟ ପରେ ପୁଣି ଦେଖି ବରିଷ୍ଠ ଡାକ୍ତରମାନେ ଆସି ପହଞ୍ଚିବେ। ଯେଉଁମାନେ ସବୁ ସେଇ ଟିମ୍ରେ ଗଠନ ହୋଇଥିଲା, ସେଇ ଟିମ୍ରେ ସବୁ ଅଛନ୍ତି, ସେମାନେ ପୁଣି ନଜର ରଖିବେ। କାରଣ ତାଙ୍କର ସମସ୍ତ ଯେଉଁ ଟିମ୍ରେ ସମସ୍ତେ ଅଛନ୍ତି, ସେ ଟିମ୍ ଗୁଡ଼ିକ ଲାଗି ପଡ଼ିଛନ୍ତି ଏବଂ ଅନ୍ୟପଟେ ସେ ଯେଉଁ ପରିବାର ଲୋକ ଅଛନ୍ତି, ପରିବାର ଲୋକ ମଧ୍ୟ ରାତାରାତି ସେମିତି ରହୁଛନ୍ତି, ସେମିତି ଚାହିଁ ରହିଛନ୍ତି, ଅପେକ୍ଷା କରିଛନ୍ତି ଯେ କେମିତି ତାଙ୍କର ଝିଅଟି କେମିତି ସୁସ୍ଥ ହେଇଯିବ ସମ୍ପୂର୍ଣ୍ଣ ଭାବରେ। କାରଣ ନ୍ୟାୟ ପାଇଁ ଲଢ଼େଇ କରୁଥିବା ଏ ଛାତ୍ରୀ ଜଣଙ୍କୁ କେମିତି ନ୍ୟାୟ ମିଳିଲା ନାହିଁ ଏବଂ ନ୍ୟାୟ ଲଢ଼ୁଥିବା ଏ ଛାତ୍ରୀ ଜଣକ ନିଜେ ଆତ୍ମହତ୍ୟା ଉଦ୍ୟମ କଲେ, ତେବେ କାହିଁକି ଏମିତି ଏତେ ପ୍ରଭାବିତ ହେଲେ ଏବଂ କେତେ ତାଙ୍କର ମାନସିକ ଚାପଗ୍ରସ୍ତ ହେଲେ, ସେଇ ଯେଉଁ ବିରୋଧରେ ଆସିଥିବା, ସଙ୍ଗୀନ ବିରୋଧରେ ଆସିଥିବା ସେମାନଙ୍କ ଉପରେ ଅଧିକରୁ ଅଧିକ କିଭଳି କାର୍ଯ୍ୟାନୁଷ୍ଠାନ ହେବ ସେଇ ନେଇ ଗୋଟେ ଦାବି ନେଇ ଜିଦ୍ ବସିଛନ୍ତି। ତେଣୁକରି ଏମ୍ସ କର୍ତ୍ତୃପକ୍ଷ ପ୍ରଥମେ ପ୍ରାଥମିକ ତଦନ୍ତ ଦେଖିବେ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ମୁଖ୍ୟମନ୍ତ୍ରୀ ସହିତ ଅନେକ ମନ୍ତ୍ରୀମାନେ ଆସି ମଧ୍ୟ ପରିଦର୍ଶନ କରିଛନ୍ତି, ବିରୋଧୀ ଦଳ ନେତାମାନେ ଆସିଛନ୍ତି, ସମସ୍ତେ ସୁଅ ଛୁଟିଛି ଏମ୍ସ ହସ୍ପିଟାଲର ବର୍ନ ୱାର୍ଡକୁ। ତେଣୁକରି ବର୍ନ ୱାର୍ଡ ଗୋଟେ ପ୍ରକାର ସେଠି ଚଳଚଞ୍ଚଳ ହୋଇପଡ଼ିଛି କହିବାକୁ ଅତ୍ୟୁକ୍ତି ହେବ ନାହିଁ। କାରଣ ଅନେକ ଦେଖିବେ ଯେ ଛାତ୍ର ସଂଗଠନ ହଉ କିମ୍ବା ABVP ଛାତ୍ରମାନେ ଯେଉଁଦିନଠୁ ଘଟଣା ଘଟିଲାଣି ସେଇଦିନଠୁ ସେଇ ଏମ୍ସ ହସ୍ପିଟାଲ ଭିତରେ ହିଁ ରହିଛନ୍ତି ଏବଂ କେହି ଛାଡ଼ି ଯିବା ପାଇଁ ଚାହୁଁନାହାନ୍ତି, ଯେହେତୁ ଏତେ ବଡ଼ ଗୋଟିଏ ଘଟଣା ଘଟିଗଲା ଏବଂ ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ନେଇକି କେମିତି ଛାତ୍ରୀଙ୍କର ଜୀବନଟି ମଧ୍ୟ ତାଙ୍କର ସୁସ୍ଥ ହୋଇଯିବ ଏବଂ ସେଥିପାଇଁ ଗୋଟେ ପ୍ରାର୍ଥନା କରୁଛନ୍ତି। ଅନ୍ୟପଟେ ଦେଖିବେ ଯେଉଁ ଦୀପ ଜାଳି ମଧ୍ୟ ପ୍ରାର୍ଥନା କରୁଛନ୍ତି ତାଙ୍କର ସୁସ୍ଥ ଆରୋଗ୍ୟ କାମନା ପାଇଁ। ଏଇଭଳି ଭାବରେ ଗୋଟେ ପ୍ରକାରର ଚର୍ଚ୍ଚା ହେଉଛି ଯେ ଯେହେତୁ ସେଇ ଯେଉଁ ବ୍ୟକ୍ତି ଜଣକ ଯେଉଁ ଅଛନ୍ତି FM ୟୁନିଭର୍ସିଟିର ଯେଉଁମାନେ ଅଭିଯୁକ୍ତ କୁହାଯାଉଛି ସେମାନଙ୍କୁ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଅନେକ ବିରୋଧୀ ଦଳ ନେତା ଦାବି କରୁଛନ୍ତି, ଅନେକ ଛାତ୍ର ସଂଗଠନ ଦାବି କରୁଛନ୍ତି। ତେଣୁକରି ସେମାନଙ୍କ ଉପରେ ଆଉ କ'ଣ କ'ଣ ଆକ୍ସନ୍ ହେବ, ଯେହେତୁ କ୍ରାଇମବ୍ରାଞ୍ଚ ମଧ୍ୟ ଗୋଟେ ପ୍ରକାର ତଦନ୍ତ କରୁଛନ୍ତି, ଗୋଟେ ଟିମ୍ ଗଠନ ହେଇଛି, ନିଜେ ମଧ୍ୟ ସେଠି ଏଫଏମ୍ ୟୁନିଭର୍ସିଟି କଲେଜକୁ ଯାଇଛନ୍ତି।
ନିହାତି ଭାବରେ ପ୍ରିୟରଞ୍ଜନ, ଇଏ ଏତେ ବଡ଼ ଘଟଣା ଘଟିଗଲା ପରେ ବର୍ତ୍ତମାନ ସବୁ ଦିଗକୁ ନେଇ ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଇଛି, ଚିକିତ୍ସାକୁ ସେପଟେ ଛାତ୍ରୀଙ୍କର ତ୍ୱରାନ୍ୱିତ କରାଯାଇଛି। କିନ୍ତୁ ଆମର ନ୍ୟାୟ ବ୍ୟବସ୍ଥା, ଆଇନ ବ୍ୟବସ୍ଥା ଉପରେ ଗୋଟେ ବଡ଼ ଆଙ୍ଗୁଠି, ଯେତେବେଳେ ଅନେକ ଦିନ ପୂର୍ବରୁ ମଧ୍ୟ ଛାତ୍ରୀ ଜଣଙ୍କ ଅଭିଯୋଗ ନେଇ ଆସିଛନ୍ତି, କିନ୍ତୁ ତାଙ୍କର ଅଭିଯୋଗକୁ ଅଣଦେଖା କରାଯାଇଥିଲା, ଯାହାଫଳରେ ସେ ଏଭଳି ଏକ ପଦକ୍ଷେପ ନେବାକୁ ବାଧ୍ୟ ହୋଇଥିଲେ। ତେଣୁ ଇଏ ସବୁକୁ ନେଇ ଆଗକୁ କାର୍ଯ୍ୟାନୁଷ୍ଠାନ କ'ଣ, କିଭଳି ଭାବରେ ସେ ସୁସ୍ଥ ହେବେ, ସମସ୍ତଙ୍କର ପ୍ରାର୍ଥନା ମଧ୍ୟ ରହୁଛି। ଖବର ଉପରେ ନଜର ରଖନ୍ତୁ ପ୍ରିୟରଞ୍ଜନ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରିୟରଞ୍ଜନ ନାୟକ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।